ଏଇଟା ଆମର ହେଲା ଅନାବନା ଶାଗ, ତାପରେ ହେଲା ସଜନା ଶାଗ, ତାପରେ କଖାରୁ ଫୁଲ, ବିଭିନ୍ନ ପ୍ରକାରର ଶାଗ ମିଶିଛି ଏଥିରେ। ଭଜା ହେବ। ଆମର ପ୍ରତ୍ୟେକ ଦିନ ଶାଗ ଖାଉ। ଶାଗ ନହେଲେ ଆମର ଭାତ ଯାଏନି ପଖାଳ ସହିତ।
ଆଜି ପେଟ ଗୋଲମାଲ ଅଛି, ଶାଗ ଖାଇବିନି।
ବହୁତ ଖାଇ ଖାଇ ପଖାଳ
ଖାଇବିନି, ଖାଇଲାଣି ତ ଗୋଲମାଲିଆ ଅଛି ତ।
ପେଟ ହେଇଗଲା ଗୋଲମାଲ ପଖାଳ ଖାଇକି, ଶାଗ ଖାଇକି, ବାସି ଉପାସ କରିକି, ବାସି ଉପାସିଆକୁ
ଆମ୍ବିଳି ଚକୁଳି ସେ ତାକୁ ବୋଳିକି ହେଇଯିବ।
ଶାଗ ପଖାଳ। ଆଜି ସେ ଆମ୍ବୁଲ କରିବ, ଚକଟା ପାଗ କ'ଣ ପାଗ ଗୋଟେ କରିବ।
ଆମ୍ବ ସଢ଼ା ଏଠି ଥୁଆ ହେଇଛି, ସରି ସେ ମାଗିଲାଣି।
ଆମ୍ବ ସଢ଼ା ପାଗ କଲେ ଭଲ ଲାଗିବ କି?
ନାଇଁ ଯେ ତାକୁ ଖାଉନା, କାହିଁ ଥୋଇଛ? ତାକୁ ଟିକେ ରଖିଦିଅ ଗୋଟେ ଜଲ୍ଦି।
ଖାଇବ। ଆମ୍ବୁଲ ପାଣି ଟିକେ କଲ ନହେଲେ ଖାଇବା। ହଉ, ଆମର ଶାଗ ଭଜା ହେଉଛି ଏବେ, ସଇଲେ ଖିଆ ହେବ ପଖାଳ।
ହେଲା ଆଜି କୋଉଥିରୁ ଆଣି।
ଦେଖିବା ଦେଖିବା।